ଯାଜପୁର ବଡ଼ଚଣା ନିର୍ବାଚନ ମଣ୍ଡଳୀରେ ଅମର ପ୍ରସାଦ ଶତପଥୀଙ୍କ ବାଇକ ରାଲି। ଅମରକୁ ଟିକେଟ୍ ମିଳିବା ପରେ କର୍ମୀଙ୍କ ମଧ୍ୟରେ ନାହିଁ ନଥିବା ଉତ୍ସାହ ଦେଖିବାକୁ ମିଳିଛି। ଅମରକୁ ସ୍ୱାଗତ କରିବା ସହ ଏକ ବିଶାଳ ବାଇକ୍ ରାଲିର ଆୟୋଜନ କରିଥିଲେ ସମର୍ଥକ।
ଏହି ଅବସରରେ ଚଣ୍ଡିଖୋଲ ସ୍ଥିତ ମହାବିନାୟକ ପୀଠରେ ପୂଜାର୍ଚ୍ଚନା କରିଥିଲେ କର୍ମୀ। ଅମର ଶତପଥୀଙ୍କୁ ଭରସା କରିଥିବାରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଜଣାଇଛନ୍ତି ତାଙ୍କ ସମର୍ଥକ।
ଓଡ଼ିଶାର ମୁଖ୍ୟମନ୍ତ୍ରୀ ମାନ୍ୟବର ନବୀନ ପଟ୍ଟନାୟକଙ୍କୁ ବହୁ ଦୃଷ୍ଟିରୁ ବିଚାର କରି ନିଶ୍ଚିତ ଭାବରେ ମୋ ଉପରେ ଆସ୍ଥା ସ୍ଥାପନ କରିଛନ୍ତି ଏବଂ ବଡ଼ଚଣାବାସୀଙ୍କ ସାଙ୍ଗରେ ମୋର ଯେଉଁ ଅତୁଟ ସମ୍ପର୍କ ଅଛି, ଓଡ଼ିଶାରେ ନବୀନ ପଟ୍ଟନାୟକ ଶାସନ ଯେଉଁ ବିକାଶ ଧାରା ତା ଦେହରେ ବଡ଼ଚଣା ସାମିଲ ହେଇଛି ଏବଂ ବ୍ୟକ୍ତିଗତ ଭାବରେ ମୋର ଜନସମ୍ପର୍କକୁ ଆଧାର କରି ନିଶ୍ଚିତ ଭାବରେ ପ୍ରଭୁ ମହାବିନାୟକ ମା ଚଣ୍ଡୀଙ୍କ ଆଶୀର୍ବାଦ ମିଳିବ, ସେ ଭରସା ବିଶ୍ୱାସ ମୋର ରହିଛି।